ହାର୍ନିଆ ଅପରେସନରେ ଡାକ୍ତରଙ୍କର ତ୍ରୁଟି ଅଭିଯୋଗ। ରୋଗୀଙ୍କ ଶରୀରରୁ ବାହାରିଲା ପ୍ଲାଷ୍ଟିକ ପାଇପ୍ ଖଣ୍ଡ। ହାର୍ନିଆ ଅପରେସନ ବେଳେ ରୋଗୀଙ୍କ ଶରୀରରେ ଡାକ୍ତର ପ୍ଲାଷ୍ଟିକ ପାଇପ୍ ଖଣ୍ଡ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏପରି ଅବହେଳା କରିଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ କ୍ଷତିପୂରଣ ଦାବିରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଲାଦେରବାହାଲ ଗାଁର ପ୍ରସନ୍ନ ରଣା। ଅଭିଯୋଗ ଅନୁଯାୟୀ ପୁଇନ୍ତଳା ବ୍ଲକ ଲାଦେରବାହାଲ ଗାଁର ପ୍ରସନ୍ନ ରଣା ହାର୍ନିଆରେ ଆକ୍ରାନ୍ତ ହୋଇଥିଲେ। ଚିକିତ୍ସା ପାଇଁ ସେ ଭୀମଭୋଇ ମେଡିକାଲ କଲେଜର ଏଣ୍ଡୋସ୍କୋପିସ୍ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଭର୍ଜନ ମେହେରଙ୍କୁ ଦେଖାଇଥିଲେ। ସେପଟେ କିନ୍ତୁ ସରକାରୀ ଡାକ୍ତରଖାନାର ସୁବିଧା ଥିବା ସତ୍ତ୍ୱେ ପ୍ରସନ୍ନ ରଣାଙ୍କୁ ବଲାଙ୍ଗୀର ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି ଦେବା ପାଇଁ ତାଙ୍କୁ କହିଥିଲେ ଏବଂ ଅଗଷ୍ଟ 9 ତାରିଖରେ ତାଙ୍କର ଅପରେସନ କରିଥିଲେ। ତେବେ ଅପରେସନ ପରେ ମଧ୍ୟ ଯନ୍ତ୍ରଣା କମିନଥିଲା, ଅପରେସନ ଜାଗା ଶୁଖିନଥିଲା। ପରେ ଅଧିକ କଷ୍ଟ ଅନୁଭବ ହେବାରୁ ସେ ପୁଣି ଥରେ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। କିନ୍ତୁ ସେ ସୁସ୍ଥ ନ ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ପ୍ରସନ୍ନଙ୍କ ଏମ୍ଆର୍ଆଇ ସ୍କାନ୍ କରିବା ପରେ ଅପରେସନ ହୋଇଥିବା ସ୍ଥାନରେ ଏକ ପ୍ଲାଷ୍ଟିକ ପାଇପ୍ ଖଣ୍ଡ ରହିଥିବା ଡାକ୍ତର ଜାଣିବାକୁ ପାଇଥିଲେ ଏବଂ ଅନ୍ୟ କୌଣସି ଉପାୟ ନ ପାଇ ପୁଣି ଥରେ ପ୍ରସନ୍ନଙ୍କ ଅପରେସନ କରି ପ୍ଲାଷ୍ଟିକ ପାଇପ୍ ଖଣ୍ଡ ବାହାର କରିଥିଲେ। ଡାକ୍ତରଙ୍କର ଏଭଳି ଭୁଲକୁ ନେଇ କ୍ଷୋଭ ପ୍ରକାଶ ପାଇଛି। ଅପରପକ୍ଷରେ ରାଜମିସ୍ତ୍ରୀ ଭାବେ କାମ କରି ପେଟ ପୋଷୁଥିବା ପ୍ରସନ୍ନ ରଣା ଦୀର୍ଘଦିନ ଧରି ବିଛଣାରେ ପଡ଼ି ରହିଥିବା ବେଳେ ତାଙ୍କ ପରିବାର ପ୍ରତିପୋଷଣରେ ସମସ୍ୟା ଦେଖାଦେଇଛି।
ଅପରେସନ୍ ସରିଲା ପରେ ଘା ନାଇଁ ଶୁଖୁଥାଇ। ଆଉ ପରେ ବି ଯାଇକରି ଫେରିକା ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲି। ଭଞ୍ଜନ ମେହେରକୁ ଭେଟିକିରି ସେ ଆଡ଼ମିଟ୍ ହେବାର୍ ଲାଗି କହିଲେ। ଆଡ଼ମିଟ୍ ବି ହେଲି। 8 ଦିନ ଆଡ଼ମିଟ୍ ହେଲା ପରେ ବି ଘା ନାଇଁ ଶୁଖିଲା। ପରେ ଯାଇକରି ଫେର୍ ଘା ବୁର୍ଲା ମେଡ଼ିକାଲରେ ଭର୍ତ୍ତି ହେଲି ଆଉ ଅପରେସନ୍ କରାହେଲା। ଫେର୍ ଘା ସେ ଅପରେସନ୍ ଭିତରେ ଗୋଟେ ପାଇପ୍ଟେ ବାହାରିଲା।
ମୁଁ ତ ସେ ସବୁ ମୋ ପାଖରେ ନାହିଁ, ମାନେ ଅପରେସନ୍ ପେସେଣ୍ଟ କେବେ ହେଇଛି, କ'ଣ ହେଇଛି, କି ଡକ୍ଟର ମେହେର କରିଛନ୍ତି, ଭଞ୍ଜନ ମେହେର କରିଛନ୍ତି, ମୋ ପାଖକୁ କିଛି ସେମିତି କିଛି ଆସିନାହିଁ, ମାନେ ଭରବାଲି କିମ୍ବା ରିଟେନଲି କିଛି ଆସିନି, ତଥ୍ୟ ଆସିନି। ଆଉ ତେଣୁ ମୁଁ ସେ ବିଷୟରେ କ'ଣ ଅଧିକା ପ୍ରତିକ୍ରିୟା ଦେବି, ଏ ହେଉଛି ଜିନିଷ।
ତେବେ ହାର୍ନିଆ ଅପରେସନରେ ଡାକ୍ତରଙ୍କର ତ୍ରୁଟି ଅଭିଯୋଗ ହୋଇଛି। ରୋଗୀଙ୍କ ଶରୀରରୁ ପ୍ଲାଷ୍ଟିକ ପାଇପ୍ ଖଣ୍ଡ ବାହାରିଛି। ହାର୍ନିଆ ଅପରେସନ ବେଳେ ରୋଗୀଙ୍କ ଶରୀରରେ ଡାକ୍ତର ପ୍ଲାଷ୍ଟିକ ପାଇପ୍ ଖଣ୍ଡ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏପରି ଅବହେଳା କରିଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ କ୍ଷତିପୂରଣ ଦାବିରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଲାଦେରବାହାର ଗାଁର ପ୍ରସନ୍ନ ରଣା। ତେବେ ଯାହା ସେ ଅଭିଯୋଗ କରିଛନ୍ତି, ପୁଇନ୍ତଳା ବ୍ଲକ ଲାଦେରବାହାଲ ଗାଁର ପ୍ରସନ୍ନ ରଣା ହାର୍ନିଆରେ ଆକ୍ରାନ୍ତ ହୋଇଥିଲେ। ତେବେ ଏକ ଘରୋଇ ନର୍ସିଂ ହୋମରେ ସେ ଅସ୍ତ୍ରୋପଚାର କରାଇଥିଲେ। ଏହି ସମୟରେ ତାଙ୍କ ପେଟରେ ପାଇପ୍ ଖଣ୍ଡ ଛାଡ଼ି ଦେଇଥିଲେ ଡାକ୍ତର। ପରେ ତାଙ୍କୁ କଷ୍ଟ ଅନୁଭବ ହେବାରୁ ସେ ଏନେଇ ଚିକିତ୍ସା କରାଇଥିଲେ ଏବଂ ଜାଣିବାକୁ ପାଇଥିଲେ ପେଟରେ ପାଇପ୍ ଖଣ୍ଡ ରହିଯାଇଛି। ପରବର୍ତ୍ତୀ ସମୟରେ ସେ ଏନେଇ ବୁର୍ଲା ମେଡିକାଲରେ ଚିକିତ୍ସା ମଧ୍ୟ କରାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏକ ବଡ଼ ତ୍ରୁଟି ସାମ୍ନାକୁ ଆସୁଛି। ବଲାଙ୍ଗୀରରୁ ଘରୋଇ ନର୍ସିଂ ହୋମରେ ଅପରେସନ ବେଳେ ଡାକ୍ତର ତାଙ୍କ ପେଟରେ ପ୍ଲାଷ୍ଟିକ ପାଇପ୍ ଛାଡ଼ି ଦେଇଥିଲେ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, କେଉଁ ପରିସ୍ଥିତିରେ ଏଭଳି ଏକ ଭୁଲ ତ୍ରୁଟିପୂର୍ଣ୍ଣ ଅପରେସନ କରାଯାଇଛି?
ଦେଖନ୍ତୁ ରୀମା, ଯେଉଁ ଡାକ୍ତର ରହିଛନ୍ତି ଭର୍ଜନ ମେହେର, ତାଙ୍କର ଭଞ୍ଜନ ମେହେର, ତାଙ୍କର ଆଗରୁ ଯେତେବେଳେ ଯେଉଁ ସମୟରେ ଡକ୍ଟରମାନେ ବାହାରେ ଡ୍ୟୁଟି ସମୟରେ ବାହାରେ ପ୍ରାକ୍ଟିସ୍ କରୁଥିଲେ, ସେହି ସମୟରେ ଚଢ଼ାଉ ବେଳେ ତାଙ୍କୁ ଧରାଯାଇଥିଲା ଗୋଟେ ନର୍ସିଂ ହୋମ୍ରେ। ସେ ଡ୍ୟୁଟି ସମୟରେ ବାୟୋମେଟ୍ରିକ୍ସ ଦେଇଥିଲେ, କିନ୍ତୁ ଯାଇକି ନିଜର କେତେ ସମୟ ପରେ ସେ ଯାଇକି ବାହାରେ ନିଜ ଡ୍ୟୁଟି ସମୟ ଭିତରେ ବାହାରେ ପ୍ରାକ୍ଟିସ୍ କରୁଥିଲେ ଏବଂ ଏହି ବିଷୟରେ ଯିଏ ଥିଲେ ସୁପରିଟେଣ୍ଡେଣ୍ଟ ଏବଂ ଜିଲ୍ଲାପାଳ ତାଙ୍କୁ ତାଗିଦ କରିକି ଛାଡ଼ି ଦେଇଥିଲେ। କିନ୍ତୁ ଆପଣ ଦେଖୁଥିବେ, ଯେଉଁ ଆମେ ବର୍ତ୍ତମାନ ଦେଖୁଛେ ଯେ ଗୋଟିଏ ରୋଗୀ ଯିଏକି ବଲାଙ୍ଗୀରରୁ ମାତ୍ର 10 କିଲୋମିଟର ଦୂରରେ ତାଙ୍କର ଘର ରହିଛି, ସେ ତାଙ୍କର ହାର୍ନିଆ ଅପରେସନ୍ ପାଇଁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେଉଁଟା ରହିଛି ଭୀମଭୋଇ ମେଡ଼ିକାଲ କଲେଜକୁ ଆସିଥିଲେ ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଯିଏ ରହିଛନ୍ତି ଶ୍ରୀଯୁକ୍ତ ମେହେର, ସେ ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ ଏବଂ ସେ ଚିକିତ୍ସା କରିଥିବା ସମୟରେ ସେ କହିଥିଲେ ଯେ ତାଙ୍କର ଗୋଟେ ହାର୍ନିଆ ହେଇଛି ଏବଂ ହାର୍ନିଆ ଅପରେସନ୍ ହେବ ଏବଂ ପାଖରେ ଥିବା ଯେଉଁ ନର୍ସିଂ ହୋମ୍ରେ ଡକ୍ଟର ମେହେର ଦେଖନ୍ତି, ସେହି ନର୍ସିଂ ହୋମ୍କୁ ଯିବାକୁ କହିଥିଲେ ଏବଂ କହିଥିଲେ ଯେ 8000 ଟଙ୍କା ଦେଲେ ତାଙ୍କର ଅପରେସନ୍ ହେଇଯିବ ସେହି ନର୍ସିଂ ହୋମ୍ରେ। ଏବଂ କଥାଟି ମାନିକି ଉକ୍ତ ରୋଗୀଟି ମଧ୍ୟ ସେହି ନର୍ସିଂହୋମକୁ ଯାଇଥିଲେ, ଡକ୍ଟର ତାଙ୍କୁ ଅପରେସନ୍ ମଧ୍ୟ କରିଥିଲେ। କିନ୍ତୁ ଅପରେସନ୍ ପରେ ସେ ଘରକୁ ଯେତେବେଳେ ଡିସଚାର୍ଜ ହେଇକି ଯାଇଥିଲେ, ତାଙ୍କ ଘରେ ତାଙ୍କର ପେଟ ଯନ୍ତ୍ରଣା ହେଇଥିଲା ଏବଂ ଯେଉଁ ଜାଗାରେ ତାଙ୍କ ଅପରେସନ୍ ହେଉଥିଲା ସେହି ଜାଗା ଘା ଶୁଖୁନଥିଲା ଏବଂ ରକ୍ତ ଏବଂ ପୋଜ ନିର୍ଗତ ହେଉଥିଲା, ଯାହାଫଳରେ ସେ ଆଉ ଥରେ ଆସିକି ଡକ୍ଟରଙ୍କୁ ଦେଖିଥିଲେ। ଡକ୍ଟର ତାଙ୍କର ଆଉ ଥରେ ମଧ୍ୟ ଟ୍ରିଟମେଣ୍ଟ କରିଥିଲେ ଏବଂ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି ମଧ୍ୟ କରାଇଥିଲେ ଏବଂ 8-10 ଦିନ ପ୍ରାୟ ତାଙ୍କର ଚିକିତ୍ସା କଲା ପରେ ମଧ୍ୟ କିଛି ଉନ୍ନତି ନ ହେବା ଫଳରେ ସେ ଉକ୍ତ ରୋଗୀଟିକୁ କହିଥିଲେ ଯେ ତୁମେ ଯୁଆଡ଼େ ଯାଉଛ ଯାଅ, ଆଉ ମୋ ଦ୍ୱାରା ଏଇଟା ହେଇପାରିବ ନାହିଁ। ତ ବାଧ୍ୟ ହୋଇ ରୋଗୀ ଜଣକ ପୁଣି ବୁର୍ଲା ଯେଉଁଟା ଅଛି ବୁର୍ଲା ମେଡ଼ିକାଲକୁ ଯାଇଥିଲେ ଏବଂ ସେଠାରେ ଜଣାପଡ଼ିଥିଲା ଯେ ଏକ୍ସରେରେ ତାଙ୍କର ଦେହରେ ବା ତାଙ୍କର ଯେଉଁଟା ରହିଛି ହାର୍ନିଆ ଅପରେସନ୍ ଥିଲା, ସେ ପାଇପ୍ ଭିତରେ ଗୋଟେ ଛୋଟିଆ ପ୍ଲାଷ୍ଟିକ୍ ପାର୍ଟିକଲ୍ସଟି ରହିଯାଇଛି, ପାଇପ୍ ଖଣ୍ଡ ଯେଉଁଟା। ତ ସେଇ ପୁଣି ବୁର୍ଲା ଡାକ୍ତରଖାନାରେ ତାହା ଅପରେସନ୍ ହେଇଥିଲା ଏବଂ ସେ ପ୍ଲାଷ୍ଟିକ୍ ଖଣ୍ଡଟିକୁ ବାହାର କରାଯାଇଥିଲା। ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁ ଡାକ୍ତର ଜଣକ ଅଛନ୍ତି, ଯେଉଁ ଗରିବ ରୋଗୀ ଅଛନ୍ତି, ଗରିବ ରୋଗୀମାନଙ୍କୁ ସେ ବାରମ୍ବାର ଯାଇକି ବିଭିନ୍ନ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଚିକିତ୍ସା କରିବା ପାଇଁ କହୁଛନ୍ତି ଏବଂ ସେଠି ଯାଇକି ତାଙ୍କୁ ଚିକିତ୍ସା କରା ମଧ୍ୟ ଯାଉଛି। କିନ୍ତୁ ଏହା ଆଗରୁ ଜଣେ ଯେହେତୁ ଡାକ୍ତର ମେହେରଙ୍କ ନାଁରେ କମ୍ପ୍ଲେନ୍ ଥିଲା, ତାଙ୍କୁ ତାଗିଦ କରାଯାଇଥିଲା ମଧ୍ୟ, ତାପରେ ମଧ୍ୟ ସେ ସୁଧୁରି ନାହାନ୍ତି। ଏବଂ ଏଇ ଅପରେସନ୍ ପରେ ବର୍ତ୍ତମାନ ଆମେ ଡାକ୍ତର ମେହେରକୁ ଯେତେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି, ତାଙ୍କ ଯେଉଁଟା ଫେସବୁକ୍ର ଆଇଡି ରହିଛି ତାହା ମଧ୍ୟ ବନ୍ଦ କରିଦେଇଛନ୍ତି। ତ ନିଶ୍ଚିତ ଭାବେ ଆମେ ସୁପରିଟେଣ୍ଡେଣ୍ଟଙ୍କଠୁ କାଲି ପ୍ରତିକ୍ରିୟା ନେଇଥିଲୁ ଯେ ଏ ବିଷୟରେ ଯେ ସେ ଡାକ୍ତର ମେହେରଙ୍କର ଉପରେ କ'ଣ ପଦକ୍ଷେପ ନେବେ। ତ ଏହା ଉପରେ କହିଥିଲେ ଯେ ସୁପରିଟେଣ୍ଡେଣ୍ଟ ଏହା ଉପରେ କୌଣସି ଲିଖିତ କିମ୍ବା କୌଣସି ମୌଖିକ କମ୍ପ୍ଲେନ୍ ଆସିନି, ଯାହାଫଳରେ ଯାହାକୁ ଆଧାର କରି ସେ ତଦନ୍ତ କରିବେ। ତ ଆମେ ତାଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲୁ, କିନ୍ତୁ ଗତକାଲି ଜଣାଇଥିଲୁ, ଆଜି ଏତେ ସମୟ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି ମଧ୍ୟ ପଦକ୍ଷେପ ଯେଉଁଟା ରହିଛି ଜିଲ୍ଲା ମୁଖ୍ୟ ଡାକ୍ତରଖାନା କୁହନ୍ତୁ କିମ୍ବା ଯେଉଁଟା ବଲାଙ୍ଗୀର ମେଡ଼ିକାଲ କଲେଜ ତରଫରୁ କୌଣସି ମଧ୍ୟ ପଦକ୍ଷେପ ନିଆଯାଇନି। ଅପରପକ୍ଷରେ ବଲାଙ୍ଗୀର ମେଡ଼ିକାଲରେ ଆଖପାଖ 6ଟି ଜିଲ୍ଲାର ରୋଗୀ ନିର୍ଭର କରିଥାନ୍ତି ଏବଂ ବଲାଙ୍ଗୀର ଯେଉଁଟା ରହିଛି ଭୀମଭୋଇ ମେଡ଼ିକାଲ କଲେଜ ହେଇସାରିଲା ପରେ ବିଭିନ୍ନ ପ୍ରଫେସର ର୍ୟାଙ୍କର ଡକ୍ଟର ଗୁଡ଼ାକ ଏଠାରେ ଅଛନ୍ତି ଏବଂ ଯେଉଁ ମେହେର କହୁଛୁ, ଭର୍ଜନ ମେହେର, ସେ ହେଉଛନ୍ତି ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଅସ୍ଥିଶଲ୍ୟ ବିଭାଗର। ତ ତାଙ୍କ ଏଇ ବିଭିନ୍ନ ଡାକ୍ତରମାନଙ୍କୁ ବିଶ୍ୱାସ କରିକି ଆଖପାଖର ଗରିବ ଶ୍ରେଣୀର ବା ଅନ୍ୟାନ୍ୟ ଶ୍ରେଣୀର ବହୁ ରୋଗୀଙ୍କ ସୁଅ ଛୁଟେ। ତ ନିଶ୍ଚିତ ଭାବେ ରୋଗୀଙ୍କୁ ଚିକିତ୍ସା କରିବା ଫଳରେ ଡକ୍ଟର ଯଦି ପାଇପ୍ ଛାଡ଼ି ଦେଉଛନ୍ତି ଏବଂ ଉକ୍ତ ଘଟଣାଟି ଜାଣିବା ପରେ ମଧ୍ୟ ସେ ରୋଗୀକୁ କହୁଛନ୍ତି ଯେ ତୁମେ ନିଜ ବ୍ୟବସ୍ଥା ନିଜେ କର, ଅନ୍ୟତ୍ର କୁଆଡ଼େ ଯାଅ, ଏଠି ଆଉ ତୁମ ଚିକିତ୍ସା ମୁଁ କରିପାରିବି ନାହିଁ। ତ ନିଶ୍ଚିତ ଭାବେ ଏହା ଗୋଟେ ଚିନ୍ତାଜନକ ବିଷୟ ଏବଂ ରୋଗୀ ସ୍ୱାସ୍ଥ୍ୟ ସେବା ବା ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ନିମନ୍ତେ ହସ୍ପିଟାଲକୁ ଆସିଥାନ୍ତି, ଡାକ୍ତରଖାନାରେ ଚିକିତ୍ସା କରିଥାନ୍ତି ଏବଂ ସବୁଠୁ ବଡ଼ କଥା ହେଲା ସେମାନେ ସରକାରୀ ଡାକ୍ତରଙ୍କୁ ବିଶ୍ୱାସ କରିଥାନ୍ତି ଏବଂ ତାଙ୍କ ଉପରେ ନିର୍ଭରଶୀଳ ମଧ୍ୟ। ତ ଏଇ କ୍ଷେତ୍ରରେ ଯଦି ଡାକ୍ତର ଖୋଦ୍ ଯିଏ ଲୋକଙ୍କର ଜୀବନ ବଞ୍ଚାଉଥିବା ବା ଜୀବନ ଦାନ ଦେଉଥିବା ବ୍ୟକ୍ତି ଲୋକଙ୍କର ଜୀବନ ପ୍ରତି ଏତିକି ବଡ଼ ସାଂଘାତିକ ଖେଳ ଖେଳିଥାନ୍ତି, ତ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଯାଉଛି ଡାକ୍ତରଙ୍କ ଉପରେ। ବାରମ୍ବାର ଏପରି ଯେଉଁ ତାଙ୍କର ପ୍ରାଇଭେଟ୍ ପ୍ରାକ୍ଟିସ୍ ଯେଉଁ ଜାରି ରଖିଛନ୍ତି ଡ୍ୟୁଟି ଭିତରେ, ଡ୍ୟୁଟି ବାହାରେ ଡାକ୍ତର ପ୍ରାକ୍ଟିସ୍ କଲେ କେହି ତାଙ୍କୁ କିଛି କହିବେନି, କିନ୍ତୁ ଯେଉଁଟା ଡ୍ୟୁଟି ସମୟ ରହିଛି, ଯେଉଁଟା ହସ୍ପିଟାଲରେ ତାଙ୍କର ଡ୍ୟୁଟି କରିବା କଥା, ସେହି ସମୟ ବାହାରେ ସେ ନ କରିକି ସେହି ସମୟ ଭିତରେ ଡକ୍ଟରଟି ବାହାରେ ଯାଇକି ବିଭିନ୍ନ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ଅନ୍ୟପକ୍ଷେ ତାଙ୍କ ଚେୟାର ଫାଙ୍କା ପଡୁଛି, ଏହା ପ୍ରତି ମଧ୍ୟ କାହାରି ଦୃଷ୍ଟି ନାହିଁ।
ଡାକ୍ତରମାନେ ପ୍ରାଇଭେଟରେ ଚିକିତ୍ସା କରିପାରିବେନି, କିନ୍ତୁ ଏଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଯେଉଁ ସାଂଘାତିକ ଅଭିଯୋଗ ଆସୁଛି, ପରବର୍ତ୍ତୀ ସମୟରେ ଡାକ୍ତର ଭର୍ଜନ ମେହେରଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ସମସ୍ତ ସୂଚନା ପାଇଁ।